ଏକ ନିର୍ଦ୍ଦିଷ୍ଟ ଶୈଳୀରେ ପରିଗଣିତ କରେ, ସଂସ୍କାର ଶିଖାଏ, ଶିକ୍ଷା ପ୍ରଦାନ କରେ, ସେଇ ହରିଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଘୁନାଥ ମହାରଣା ମହୋଦୟଙ୍କୁ ଅନୁରୋଧ କରିବି ସେ ମଞ୍ଚାସୀନ ହେବାକୁ। ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଦେବାନନ୍ଦ ରାଉତ ମହୋଦୟଙ୍କୁ ଅନୁରୋଧ କରିବି ସେ ଆସି ମଞ୍ଚାସୀନ ହେବେ। ଏହି ସାହିତ୍ୟକୁ ମୋତେ ଯିଏ ପ୍ରବେଶ କରେଇଥିଲେ, ମୁଁ ନାହିଁ କହୁଁ କହୁଁ ମୋତେ ସେ ଜବରଦସ୍ତ ଦେଇଥିଲେ, ସେ ହେଉଛି ଏ ଅନୁଷ୍ଠାନର ପ୍ରତିଷ୍ଠାତା ଏବଂ ମୋର ପ୍ରଥମ ସାହିତ୍ୟ ଗୁରୁ ଶ୍ରୀଯୁକ୍ତ ଉପେନ୍ଦ୍ର ଦାସ ମହୋଦୟଙ୍କୁ ଅନୁରୋଧ କରିବି ସେ ଆସି ଆସନ ଅଳଙ୍କୃତ କରିବେ। ମୋର ଆଉ ଜଣେ ଗୁରୁଜୀ, ଘଟଗାଁ କଲେଜର ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀଯୁକ୍ତ ସଦାନନ୍ଦ ପରିଡ଼ା ମହୋଦୟ ଆସୁଛନ୍ତି।
ସାତ ଦୀପ ସାତ।
ଏପଟ ସାଇଡ୍।
ଗୁରୁର୍ବିଷ୍ଣୁ ତସ୍ମୈ ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ଗୁରୁ ତୁମେ।
ଜଣେ ଭାବର ମଣିଷ, ଜଣେ ଶିକ୍ଷକ, ସଖା, ବନ୍ଧୁ, ସାରସ୍ୱତ ସାଧନାରେ ଅଗ୍ରଣୀ ସ୍ଥାନ ଅଳଙ୍କାର କରିଥିବା ଏଇ ବାବୁଲାଲ ଭାଇଙ୍କର ଆଜି କୁଣ୍ଡା ପିଠା ମାଟି ପରେ ଜନମି ଶୁଭ ବେଳାରେ ଆପଣାର ପ୍ରତିଭାକୁ ବିତରି ଦିଏ। ମଣିଷ ପରି ମଣିଷଟିଏ, ବାବୁଲାଲ ଭାଇ ପରି ହେବରେ କିଏ? ମଣିଷ ପରି ମଣିଷଟିଏ, ବାବୁଲାଲ ଭାଇ ପରି ହେବରେ କିଏ?
ତୟା ନ ତନୁ ବସନ୍ତମୟା। ହୃଦୟର ସହିତ ଆଜି ଆମର ଏଠାରେ ମୁଖ୍ୟ ଆକର୍ଷଣ ଆମର ବାବୁଲାଲ ଭାଇ, ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବର ଏହି
ସ୍ୱପ୍ନରେ ବିଭୋର ହୁଏ ଚାଷୀ, ସ୍ୱପ୍ନରେ ବିଭୋର ହୁଏ ଚାଷୀ, ଅଜଣା ପୁଲକରେ ପୁଲକିତ ହୁଏ କବି, ପୁଣି କୁଆଁରୀ କୁଣ୍ଢରୁ କମ ପଡ଼ିଯାଏ ରାତି।
ବାବୁଲାଲର ଅବସର ଗ୍ରହଣ କଲା ପରେ ହୁଏତ କିଛି ଛାତ୍ରଛାତ୍ରୀ, ତାର ସହକର୍ମୀ, ସହଧର୍ମୀ, ବନ୍ଧୁଗଣ ଦୁଃଖ କରିଥିବେ ଯେ ତା ଘଣ୍ଟାରେ 12 ବାଜିଗଲା, 60 ପୁରିଗଲା, ସେ ଅବସର ନେଉଛି। ତାର ଅବର୍ତ୍ତମାନରେ ସେମାନେ ଦୁଃଖ ପ୍ରକାଶ କରିଥିବେ। କିନ୍ତୁ ଯୋଉ ସାହିତ୍ୟିକ ବନ୍ଧୁମାନେ ଅଛନ୍ତି, ଯୋଉ ଛାତ୍ରଛାତ୍ରୀମାନେ ତା ଗୁଣରେ ବିମୁଗ୍ଧ ହୋଇ, ପ୍ରଲୁବ୍ଧ ହୋଇ, ତାର ନୀତି, ତାର ଆଦର୍ଶକୁ ମାନି ଖୁସି ହେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ତାର କର୍ମ, ତାର ଧର୍ମ ନିଶ୍ଚିତ ଭାବରେ ସ୍ୱର୍ଗ ସହିତ ସମାନ, ପରମାନନ୍ଦ ସହିତ ସମାନ।
ଘଟଗାଁର ସାହିତ୍ୟ ସମ୍ପର୍କରେ ଆଲୋଚନା କରିବେ, ସେତେବେଳେ ବାବୁଲାଲ ପଲେଇଙ୍କ କଥା ନିଶ୍ଚିତ ଭାବରେ ଆପଣ ମନକୁ ଆଣିବେ। ଯିଏ ଛାତ୍ର ହବ ସେ ବାବୁଲାଲ ବାବୁଙ୍କୁ ଆଗେ ମନେ କରିବ ଯେ ଛାତ୍ର ଏଇଭଳି ଭାବରେ ହୁଅନ୍ତି।
ଯାହା ବାପା ଚଢ଼େ ଘୋଡ଼ା, ତା ପୁଅ ଥୋଡ଼ା ଥୋଡ଼ା। ତେଣୁ ଆମେ ଏଥିପାଇଁ ଗର୍ବ କରିବୁ ଯେ ଆମର ଛାତ୍ର ସମାଜରେ ପ୍ରତିଷ୍ଠିତ ହେଲେ ଆମ ଛାତି ନିଶ୍ଚିତ ଭାବରେ କୁଣ୍ଢେମୋଟ ହେବ।
ସିଏ ଆମର ଗର୍ବ, ତାକୁ ନେଇ ଆମେ ଗର୍ବିତ ଏବଂ ତାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଯେଉଁ କ୍ଷେତ୍ରରେ ସିଏ ପାରଦର୍ଶିତା ଲାଭ କରିଛି, ତାକୁ ମା ତାରିଣୀଙ୍କର ଶୁଭାଶିଷ ସବୁଦିନ ପାଇଁ ଥାଉ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ମହାନ୍ତିଙ୍କର ବି ଅବଦାନ ଅଛି। ତେଣୁ ଏଇ ମହନ୍ତରେ ତାଙ୍କୁ ପୁଣି ଆମେ ସମର୍ପିତ କରୁଛୁ କବି ଜୀବନ ନୃସିଂହ ପ୍ରସାଦ ମହାନ୍ତି ସ୍ମୃତି ସମ୍ମାନରେ।
ଠିଆ ହବ, ବୁଲିକି ଠିଆ ହବ, ବୁଲିକି ଠିଆ ହବ।